ଭିତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ଗିରଫ ହୋଇଥିବା ଜଣେ କଏଦୀ ଆଜି ଜୀବନ ହାରିଦେଇଛି। ଏଭଳି ଚରମ ପଦକ୍ଷେପ କାହିଁକି ନେଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବଲପୁର ଜିଲ୍ଲା ସର୍କଲ ଜେଲରେ ବିଚାରାଧୀନ କଏଦୀ ଜଣକ ନିଜ ଜୀବନ ହାରିଦେଇଛନ୍ତି। ମୃତକ ହେଲେ ସିନ୍ଦୁରପ ଅଞ୍ଚଳର ଧରଣୀଧର ମହାନନ୍ଦ। ସୂଚନା ଅନୁସାରେ ଘରୋଇ କଳି ଓ ସ୍ତ୍ରୀକୁ ମାଡ଼ ମାରିବା ଅଭିଯୋଗରେ ଗତକାଲି ସେ ଗିରଫ ହୋଇ ଜେଲକୁ ଆସିଥିଲେ। କିନ୍ତୁ ଆଜି ସକାଳୁ ଶୌଚ ହେବାକୁ ଯାଇ ନିଜର ଜୀବନକୁ ହାରିଦେଇଛନ୍ତି। ଏନେଇ ସାଥୀ କଏଦୀମାନେ ଜାଣିବା ପରେ ତାଙ୍କୁ ସେଠାରୁ ଉଦ୍ଧାର କରି ଜେଲ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜେଲ୍ ଭିତରେ ଏତେ ସିସିଟିଭି ଲାଗିବା ପରେ ବି କିପରି ଜଣେ କଏଦୀ ଜଣକ ଜୀବନ ହାରିଦେଲା, ଆଉ ଏହାକୁ କିପରି କେହି ଜାଣିପାରିଲେ ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁର ଜିଲ୍ଲାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।